ଆମେ ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ କରିବାର ଅଭିପ୍ରାୟ, ଆମେ ପ୍ରଥମ ଥର ଆମେ ଶିଶୁପାଳଗଡ଼ର ଦଧିବାମନ ସେବା ସମିତି ତରଫରୁ ଆମେ ପ୍ରଥମ ଥର 2026 ରଜ ମହୋତ୍ସବ ପାଳନ କରୁଅଛୁ। ଏଥିରେ ଆମେ ଆପଣମାନଙ୍କର ସହଯୋଗ କାମନା କରିଥିଲୁ, ଆପଣଙ୍କୁ ଇନଭାଇଟ୍ କରିଥିଲୁ, ଆପଣମାନେ ଆସିଛନ୍ତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଆପଣଙ୍କ ଜରିଆରେ ଏ electronics media, paper media, photo media, ସବୁ ମିଡ଼ିଆ ସାମ୍ବାଦିକ ବନ୍ଧୁଙ୍କ ମାଧ୍ୟମରେ ଆମେ ଆପଣଙ୍କ ସହିତ ଆମ ଅଞ୍ଚଳର ଆମ 6 ପଞ୍ଚାୟତ ୱିଥ୍ ଆମର ଏ ପାଖାପାଖି ଯେତିକି ୱାର୍ଡ଼ ରହିଛି ସମସ୍ତଙ୍କୁ ଆମେ ଏ ଗଣପର୍ବ ରଜ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଉଅଛୁ। ଏବଂ ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ଏ ଗଣପର୍ବ ରଜକୁ ଆମେ ହସ ଖୁସିର ସହ ଭାଇଚାରାର ଗାଁ ଆମର ଶିଶୁପାଳଗଡ଼, ଆମେ ସମସ୍ତେ ତାକୁ ପାଳନ କରିବା। ଆପଣମାନେ ସମସ୍ତେ ଆସନ୍ତୁ। ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମ ଆମର 14 ତାରିଖରେ ଅଛି ଆମର ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ ସହିତ ଇରା ମହାନ୍ତି, ଆପଣ ସୁନାମଧନ୍ୟ କଣ୍ଠଶିଳ୍ପୀ ଇରା ମହାନ୍ତି ସିଙ୍ଗର ଅଛନ୍ତି, ତାଙ୍କର କାର୍ଯ୍ୟକ୍ରମର ତାଙ୍କ ପୁରା ଟ୍ରୁପ୍ ସହ। ଏବଂ 15 ତାରିଖରେ ଆମର ଘୁମରା ନାଚ ସହିତ ଆମର ମଣ୍ଟୁ ଛୁରୀଆ, ସୁନାମଧନ୍ୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରୀଆ ତାଙ୍କ ଟ୍ରୁପ୍ ସହିତ, ତାଙ୍କ ବ୍ୟାଣ୍ଡ ଟ୍ରୁପ୍ ସହିତ ସେମାନେ ତାଙ୍କର କାର୍ଯ୍ୟକ୍ରମ ରହିଛି। ତୃତୀୟ ଦିନ ଶେଷ ରଜ ଆମର ତୃତୀୟ ଦିନ 16 ତାରିଖ ଦିନ ଆମର ଘୋଡ଼ା ନାଚ, ପାରମ୍ପରିକ ଘୋଡ଼ା ନାଚ ଏବଂ କିଛି ୟୁଟ୍ୟୁବ୍ କମେଡ଼ିଆନ୍ ଯେଉଁ ଆମର ପ୍ରଳୁ, ଜ୍ଞାନବାବୁ ଏମିତି ସବୁ ଅଛନ୍ତି, ଯେଉଁ ୟୁଟ୍ୟୁବ୍ କମେଡ଼ିଆନ୍ ମାନେ ସେମାନେ ଆସୁଛନ୍ତି। ଏବଂ ସିଙ୍ଗର ଆମର କିଛି ଭଲ ସୁନାମଧନ୍ୟ ସିଙ୍ଗର ଆସୁଛନ୍ତି, କୁଲଦୀପ ପଟ୍ଟନାୟକ, ଚେଲସି ବେଉରା ଏବଂ ଆହୁରି ଅନେକ ଆମର ସିଙ୍ଗର ଧନୁଷ ଟିମ୍ର ସମସ୍ତ ସିଙ୍ଗର ତାଙ୍କ ବ୍ରାଣ୍ଡ ସବୁ ଆସୁଛି। ଦିନବେଳାର କାର୍ଯ୍ୟକ୍ରମ ରହିଛି, ମା ମାନେ ସେମାନେ ଅଛନ୍ତି, ତାଙ୍କର ସବୁ କମ୍ପିଟିସନ୍ କାର୍ଯ୍ୟକ୍ରମ ରହିଛି, ତାଙ୍କର କ'ଣ ମ୍ୟୁଜିକ୍ ଚେୟାର ସବୁ ତାଙ୍କର ଯାହା ଯାହା ରଜରେ ଆପଣମାନେ ଜାଣିଥିବେ ମା ମାନଙ୍କର ବିଭିନ୍ନ ପ୍ରକାର ରହିଛି କାର୍ଯ୍ୟକ୍ରମ, ସେମାନେ ଦିନବେଳା କରିବେ ସେଇଟା। ପ୍ଲସ୍ ଦୋଳି ଆମର ସକାଳୁ ପୁରା ରାତି 11ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ମା ମାନଙ୍କ ପାଖ ମାନେ ସେମାନେ କରୁଛନ୍ତି କମ୍ପିଟିସନ୍, ସେମାନେ ଅଛନ୍ତି, ଆପଣ ତାଙ୍କଠୁ ସିଡ୍ୟୁଲ୍ ନେଇପାରିବେ ସେମାନେ। ଆଜ୍ଞା।